ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଖାରୁ ଖଟା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା କଖାରୁ ଖଟା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କଖାରୁ 250 ଗ୍ରାମ, କଇଁଆ 6 ଖଣ୍ଡ, ଲାଲ ଲଙ୍କା 2ଟା, ଫୁଟଣ 1 ଚାମଚ, ଗୁଡ଼ ଅଧ କପ୍, ରିଫାଇନ ତେଲ 1 ଟେବୁଲ ଚାମଚ, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ, ଆବଶ୍ୟକ ଅନୁସାରେ ଲୁଣ ଓ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: କଖାରୁରୁ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି ରଖନ୍ତୁ। କଇଁଆ 1 କପ୍ ପାଣିରେ ଭିଜାଇ ରସ ବାହାର କରି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି ଲଙ୍କା ଫୁଟଣ ଫୁଟାଇ କଖାରୁ ଖଣ୍ଡ ପକାଇ ଲୁଣ ଦେଇ କିଛି ଓଲଟାଇ 1 କପ୍ ପାଣି ଦେଇ ଓ କଇଁଆ ରସ ଦେଇ ବସାଇ ଦିଅନ୍ତୁ। 5 ମିନିଟ ଗଲା ପରେ ଗୁଡ଼ ପକାଇ କଖାରୁ ସିଝିଗଲେ ଗୁଡ଼କୁ ଝୋଳ ସହ ବହଳିଆ କରି ସେଥିରେ ଜିରା ଲଙ୍କା ଗୁଣ୍ଡ ଦେଇ ଖଟାକୁ ଓହ୍ଲାନ୍ତୁ।